ଜଳେଶ୍ୱର ଥାନା ନନ୍ଦିକା ଛକରେ ଅଭାବନୀୟ ଘଟଣା। ନୀଚ ଜାତିରେ ଝିଅ ପ୍ରେମ ବିବାହ କରିଥିବାରୁ ଜ୍ୱାଇଁଙ୍କୁ ମରଣାତ୍ମକ ଆକ୍ରମଣ କରି ବିବାହିତା ସାବାଳିକା ଝିଅକୁ ଅପହରଣ କରିବାରେ ବିଫଳ ହେଲେ ଶ୍ୱଶୁର ଓ ଶାଶୁ। ନ୍ୟାୟ ପାଇଁ ନିଜ ବାପା ମା ବିରୋଧରେ ଥାନାରେ ଅଭିଯୋଗ କଲେ ଝିଅ। ଘଟଣାରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବର୍ତ୍ତନା ଗ୍ରାମର କମଳାକାନ୍ତ ଜେନା ନିକଟବର୍ତ୍ତୀ ଝାଡ଼ପିପଳ ଗ୍ରାମର ଚନ୍ଦ୍ରମା ଗିରିଙ୍କ ପ୍ରେମ ସମ୍ପର୍କରୁ ଗତ 8 ମାସ ତଳେ ବୈଦିକ ରୀତିରେ ତଥା ଆଇନ ସମ୍ମତ ବିବାହ ହୋଇଥିଲା। ସ୍ୱାମୀ ସ୍ତ୍ରୀ ଦୁହେଁ ସୁଖରେ ନିଜ ଘରେ ଥିବା ବେଳେ କମଳାକାନ୍ତଙ୍କ ଶ୍ୱଶୁର ବରେନ୍ଦ୍ର ଗିରି ବାରମ୍ବାର ଝିଅକୁ ଦେଖା କରିବାକୁ କହୁଥିଲେ। ମାତ୍ର ଘରକୁ ନ ଯାଇ ଜଳେଶ୍ୱର ବଜାରକୁ ଆଜି ଆସି ଦେଖା କରିବାକୁ ଶ୍ୱଶୁର ଜିଦ୍ କରିବାରୁ କମଳାକାନ୍ତ ସ୍ତ୍ରୀକୁ ନେଇ ଜଳେଶ୍ୱର ଆସୁଥିଲେ। ମାତ୍ର ରାସ୍ତାରେ ଶ୍ୱଶୁର ବରେନ୍ଦ୍ର ଗୁଣ୍ଡା ଲଗାଇ ଜ୍ୱାଇଁଙ୍କୁ ମରଣାତ୍ମକ ଆକ୍ରମଣ କରି ଝିଅକୁ ଅପହରଣ କରିବାକୁ ଉଦ୍ୟମ କରୁଥିବା ବେଳେ ଝିଅ ଚନ୍ଦ୍ରମାର ଆକୁଳ ନିବେଦନରେ ରାସ୍ତାରେ ଯାଉଥିବା ଲୋକେ ରୁଣ୍ଡ ହୋଇ କମଳାକାନ୍ତ ଓ ଚନ୍ଦ୍ରମାକୁ ରକ୍ଷା କରିଥିଲେ। ମାତ୍ର ଗୁଣ୍ଡାମାନେ କମଳାକାନ୍ତଙ୍କ ମୋଟର ସାଇକେଲ ପାଖରେ ଥିବା ଟଙ୍କା, ସ୍ତ୍ରୀର ସୁନାହାର ନେଇ ପଳାଇ ଯାଇଥିଲେ। ଏ ବାବଦରେ ଉପସ୍ଥିତ ଲୋକେ ଶ୍ୱଶୁର ଓ ଶାଶୁଙ୍କ ଏପରି ଷଡ଼ଯନ୍ତ୍ରକୁ ନିନ୍ଦା କରିବା ସହିତ ସେମାନଙ୍କୁ ଜଳେଶ୍ୱର ଥାନାରେ ଜିମା ଦେଇଛନ୍ତି। ଅନ୍ୟପକ୍ଷେ ନିଜ ସ୍ୱାମୀକୁ ମରଣାତ୍ମକ ଆକ୍ରମଣ କରି ତାଙ୍କୁ ଅପହରଣ କରିବା ପାଇଁ ଯୋଜନା କରିଥିବା ନିଜ ବାପା ଓ ମା ବିରୋଧରେ ଜଳେଶ୍ୱର ଥାନାରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି ଝିଅ ଚନ୍ଦ୍ରମା ଓ ଜ୍ୱାଇଁ କମଳାକାନ୍ତ। Bureau report, Balasore plus news.
ପ୍ରଧାନ, ସରକାରୀ ସ୍କୁଲ ଜଳେଶ୍ୱରକୁ।
କ'ଣ ହେଇଛି ଘଟଣା ଆଜି, କ'ଣ ଘଟିଛି ଆପଣ ଥାନା?
ଆଜି 3:30 ବେଳେ ଆମର ବର୍ତ୍ତନା ଗ୍ରାମର କମଳାକାନ୍ତ ଜେନା ଏବଂ ସେ ଲଭ୍ ମ୍ୟାରେଜ୍ କରିଥିବା ଝାଡ଼ପିପଳ ଗ୍ରାମର ବରେନ୍ଦ୍ର ଗିରିଙ୍କର ଝିଅ ଚନ୍ଦ୍ରମା ରାଣୀ ଜେନା ଦୁଇ ଜଣ ମିଶି ଆସୁଥିଲେ ଜଳେଶ୍ୱରକୁ, ଯେଉଁଟାକି ଚନ୍ଦ୍ରମା ଗିରିର ବାପା ଏବଂ ତା ମା ସୁକାନ୍ତି ଗିରି ତାଙ୍କୁ ଡାକିଥିଲେ। ସେମାନେ ଆସୁଥିଲା ବେଳେ 3ଟା 30 ମିନିଟ୍ ସମୟରେ ନନ୍ଦିକା ବାଇପାସ୍ ପାଖରେ ସେମାନଙ୍କର ବାଇପାସ୍ ଠାରେ ଚନ୍ଦ୍ରମା ଗିରି ଏବଂ କମଳାକାନ୍ତକୁ ତାଙ୍କର ଝିଅର ବାପା ଏବଂ ତାଙ୍କର ମା ସହିତ ସୁଗ ଗ୍ରାମର ବୁଦ୍ଧିଆ ସହିତ 15 ଜଣ ଲୋକ ଗୁଣ୍ଡାଗିରି କରି ତାଙ୍କୁ ସେଠୁ ଅପହରଣ ନେବା କରିବାକୁ ଚେଷ୍ଟା କରୁଥିଲେ ଏବଂ ତାଙ୍କର ମୋଟରସାଇକେଲ ଗ୍ଲାମରଟାକୁ ଛଡ଼େଇଲେ ଏବଂ ପକେଟରେ ମନି ପର୍ସରେ ଥିବା ମନି ପର୍ସକୁ ଛଡ଼େଇ ନେଲେ। ସେଥିରେ 20,100 ଟଙ୍କା ଥିଲା ଏବଂ ସୁନା ଚେନ୍, ତା ସହିତ ମୋବାଇଲ ଭିଭି 17 ମୋବାଇଲ, ତାକୁ ମଧ୍ୟ ନେଇଗଲେ। ପିଟାମାରା କଲେ। ଅପହରଣ କରି ନେଇଯିବା ପାଇଁ ଚେଷ୍ଟା କରୁଥିଲା ବେଳେ ତାଙ୍କର ସେଠି ବହୁ ଲୋକ ସେ ରାସ୍ତାରେ ଯିବା ବେଳେ ଜୁଟିଗଲେ, ଯାହାଫଳରେ ତାଙ୍କୁ ନେଇପାରିଲେ।
ଏ ଘଟଣାରେ ତାଙ୍କ ବାପା ହାତ ଅଛି ବୋଲି ଜାଣିଛନ୍ତି?
ଏବଂ ତାଙ୍କ ମା ଏଇଭଳି ଗୁଣ୍ଡାମାନଙ୍କୁ ଆଣି ଏଠି ଏଇଭଳି କରୁଥିଲେ ବୋଲି ଝିଅ ଏବଂ ଝିଅର ଆମର ସ୍ୱାମୀ ଅଭିଯୋଗ କରିଛନ୍ତି ଏବଂ ଥାନାରେ ଏଠି ଏତଲା ଦାୟର କରିଛନ୍ତି।
କମଳାକାନ୍ତ ଜେନା, ମୋ ଘର ବର୍ତ୍ତମାନ।
କ'ଣ ଘଟଣା ହେଇଛି ଆଜି?
ଘଟଣା ହେଲା, ଆକ୍ଚୁଆଲି କଥା ହେଲା, ମୋ ଶାଶୁ ଶ୍ୱଶୁର ଆଗରୁ କଥା ହେଉଥିଲେ ଆମ ସହିତ। ଆମେ ଆକ୍ଚୁଆଲି 8 ମାସ ହେଲା ଲଭ୍ ମ୍ୟାରେଜ୍ ହେଇଛି। ତ ସେ ଦେଖା କରତେ ଆସିଥାନ୍ତି ଏମିତି, ଆଜି ବି ସେମିତି ଦେଖା କରତେ ଆସିଥିଲେ। ଦେଖା କରତେ ଆସିଥିବା ମଧ୍ୟରେ ଆମକୁ ଦେଖା କରିକି କହିଲେ ଜଳେଶ୍ୱର ଯିବା, ଦେଖା କରିବା, ବୁଲାବୁଲି କିଛି ଖିଆ ଦିଆ କରିବା। ଆସିଲା ପରେ ଏନ୍ଆଇସି ପାଖରେ ସେ କିଛି ଲୋକ ଯାହାକି ଆମେ ଆସିଲା ବେଳେ ସେ ଯାହାକି ଗାଡ଼ି ଆଗରେ ଠିଆ ହେଲା, ଆମେ ପଛରେ ଆସିଲୁ। ତ ସେ ଇସାରା କଲେ ଯାହାକି ଧର ବୋଲି ଏମିତି ଇସାରା କଲେ। ତ କିଛି ଲୋକ ମୋତେ ଆଟାକ୍ କଲେ, 10-12 ଜଣ ଲୋକ ମଦ ପିଇଥିଲେ ଆଉ ପିଲିକି ମୋତେ ଫେଲାଫୁଲି କଲେ, ଗାଡ଼ି ଛଡ଼ିଲେ, ମୋବାଇଲ ଛଡ଼ିଲେ, ମୋ ୱାଲେଟ୍ରୁ 20,000 ଟଙ୍କା ବାହାର କଲେ, ନେଲେ। ତାପରେ ଆମର ଛୁରା ଦେଖେଇଲେ, କହିଲେ ଛୁରା ଭୁଜାଲି କାଢ଼ ହାଣିଦେବା, ଛୁରା ଭୁଜାଲି ବାହାର କଲେ ଆଉ ଗାଡ଼ି ଫାଡ଼ି ନେଇ ପଳେଇଲେ। ମୋ ଶ୍ୱଶୁର ଯାହାକି ଯିଏ ମୋ ଶ୍ୱଶୁର ବରେନ୍ଦ୍ର ଗିରି, ସିଏ ଯାହାକି ମୋ ଇସାରା କରୁଛନ୍ତି, ସେ ପିଲାକୁ ନେଇକି ଯାଅ, ଗାଡ଼ି ନେଇ ପଳାଅ, ତାକୁ ବସେଇକି ନେଇଯାଅ।
ତାହେଲେ କ'ଣ ଭାବୁଛ, ତମ ଶ୍ୱଶୁର ତମକୁ ମାରିବା ପାଇଁ ଆସିଥିଲେ କି ନା?
ଆଜ୍ଞା, ମୋ ଶ୍ୱଶୁର ଯାହାକି ମୋତେ ମାରିବା ପାଇଁ ଇଏ କରୁଛନ୍ତି, ଯାହାକି ମୁଁ ପବ୍ଲିକର ଆଶ୍ରା ନେଇ ପବ୍ଲିକ ଯାଉଥିଲେ, ଯାହାକି ମୁଁ ଗୋଡ଼ ହାତ ଧରି ଠିଆ କରି ଯାଇ ପବ୍ଲିକ ମୁଁ ବଚିଛି ଆଜି, ଯାହାକି ନହେଲା ମୋତେ କିଛି ନା କିଛି ମାରି ଯାଆନ୍ତେ, ବହୁତ କିଛି କରିଯାଆନ୍ତେ। ଯାହାକି ଭୁଜାଲି ଫୁଜାଲି କାଢ଼ାଉଥିଲେ, ଫେଲା ଫୁଲି ପୁରା ଦୁନିଆର କଲେ।
ଏ ବିଷୟରେ ଥାନାରେ ଜଣେଇଛ କି?
ନା, ଏଟା ତ ଏଇ ଜଷ୍ଟ ହେଲା, ଆମେ ଥାନାକୁ ଆସିଛୁ, ଏବେ ଏଫଆଇଆର ଦେବୁ।
କାହା ବିରୁଦ୍ଧରେ ଏଫଆଇଆର ଦେବ?
ମୁଁ ମୋ ଶାଶୁ ଶ୍ୱଶୁର, ମୋ ଶ୍ୱଶୁର ବିଷୟରେ, ମୋ ଶ୍ୱଶୁର ନାଁ ଦେବି।